ଏଇ ସମୟରେ ପ୍ରଭୁ ଯେତେବେଳେ ଅସୁସ୍ଥ ଥାନ୍ତି, କ'ଣ ଖାଆନ୍ତି ପ୍ରଭୁ?
ପ୍ରଭୁ ଆପଣଙ୍କର ଖାଆନ୍ତି, ପ୍ରଭୁ ଫଳମୂଳ ଟିକେ ଭୋଗ ହୁଏ, କଦଳୀ, ଆପଣ ପଣସ, ସପୁରୀ, କଦଳୀ, ଜଗନ୍ନାଥ ଫଳମୂଳ ଟିକେ ଭୋଗ ହୁଏ। ତାପରେ ସର ଟିକେ, ଆଉ ତାପରେ ଛେନା ଟିକେ, ରାବଡ଼ି ଟିକେ ଜଗନ୍ନାଥ ମହାପ୍ରଭୁ ଭଲ ହୁଏ। ତାପରେ ଘଷା ପାଣି ଆସେ, ପ୍ରଭୁ ଘଷା ପିଅନ୍ତି, ଯେମିତି ମଣିଷ ଇଏ ରହେ। ପ୍ରଭୁ କେମିତି ସୁସ୍ଥ ହେଇଯିବେ। ଆଉ ଜଗନ୍ନାଥ ଧଳା ବସ୍ତ୍ର ପିନ୍ଧିବେ, ଶୁକ୍ଳ ବସ୍ତ୍ର ପିନ୍ଧିବେ, ଶୁକ୍ଳ ଫୁଲ, ଜୁଇ ମଲ୍ଲି ପିନ୍ଧିବେ, ତୁଳସୀ ଲଗେଇବେ ନାହିଁ, ରଙ୍ଗୀନ ଫୁଲ ଲଗେଇବେ ନାହିଁ। ଏଇ ପ୍ରଭୁ ତାଙ୍କୁ ଲଗାନ୍ତି। ଏବଂ ଆମ ସମସ୍ତେ ଛୋଟ ଛୋଟ ପିଲା ଯେଉଁ ସେବା କରନ୍ତି, ଆପଣ ଦେଖିବେ, ଆପଣ ମାନେ ଭାବ ବିଭାବ ହେଇଯିବେ। ସେ ବିକଳରେ ଜଗନ୍ନାଥକୁ ମୋଡ଼ୁଥିବେ, ଇଏ ଆମ ମଧ୍ୟ ଭଲ ହେଇଯାଆନ୍ତୁ, ଆମ ହେଇଯାଆନ୍ତୁ।
ମୋଡୁଥିବେ। ଜଗନ୍ନାଥ ଆମ ପାଇଁ ଠାକୁର, କିନ୍ତୁ ଜଗନ୍ନାଥ ଆପଣଙ୍କ ପାଇଁ କ'ଣ?
ଭାଇ।
ଆଜ୍ଞା, ଆପଣଙ୍କ ପରିବାର ଲୋକ।
ଆମ କୁଟୁମ୍ବ। ଆପଣଙ୍କୁ ଯୋଉ ନବକଳେବର ହୁଏ, ପ୍ରଭୁଙ୍କ କ୍ରିୟାକ୍ରମ ଆମେ କରୁନା, ଆଉ ତ ଭଲ କି କଣନ୍ତି ନା, ଯିଏ କ୍ରିୟାକ୍ରମ ଯାହାର କରେ, ସିଏ ତାର କୁଟୁମ୍ବ ଭାଇରେ ଗଣିତ ହୁଏ। ଏ ପ୍ରଭୁଙ୍କୁ ଆମେ କ୍ରିୟାକ୍ରମ କରିବୁ, ମୁଣ୍ଡ ନଣ୍ଡା ହବ, ତୁଠକୁ ଯିବୁ, ସବୁ କରିବୁ। ତାଙ୍କର ଯୋଉ ଦଶା ଭଗବାନ ହୁଏ, ଲକ୍ଷାଧିକ ଲୋକ ମନ୍ଦିର ଭିତରେ ବସି ଖାଆନ୍ତି। ମହାପ୍ରଭୁଙ୍କ ଯୋଉ ଶୁଦ୍ଧି ହୁଏ, ପ୍ରଭୁ ଆମେ ଶୁଦ୍ଧ ହଉ।
ସେ ସମୟରେ କ'ଣ, ଯେତେବେଳେ କୋଇଲି ବୈକୁଣ୍ଠରେ ପ୍ରଭୁ ତ୍ୟାଗ କଲା ପରେ ଯେତେବେଳେ ମାଟି ତଳେ ଦିଆଯାଏ, ସେ ସମୟରେ କ'ଣ ଆପଣଙ୍କୁ ଦୁଃଖ ଲାଗେ କି ସେଇ ଠାକୁରଙ୍କୁ ଆମେ ବର୍ଷ ବର୍ଷ ଧରି ପୂଜା କରି ଆସୁଥିଲୁ?
ଦିଆଯାଏ, ମାଟି ତଳେ, ବହୁତ ଦୁଃଖ ଲାଗେ। ନା, ବହୁତ ଦୁଃଖ ଲାଗେ। ସମସ୍ତେ କାନ୍ଦନ୍ତି, ସମସ୍ତେ ମାନେ ସହିପାରନ୍ତିନି ସେଇ ସମୟଟା। ମାୟା ସଂସାର ଯେମିତି ପ୍ରତ୍ୟେକ ଲୋକ ଘରେ ଆଜି ହେଲା, ପୁଣି କାଲିକି ଆସ୍ତେ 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 ଲୋକ ଭୁଲିଲେ, ନୂଆ ଦିନ ଧରି ଭୁଲିଲେ। ସେଇ ସମୟଟା ମାନେ ଏଗୁଡ଼ା ଦୁଃଖମୟ ସମୟ ଥାଏ।
ଏମିତି କେବେ ହୁଏ କି ନବକଳେବର ସମୟରେ ପ୍ରଭୁଙ୍କର ପରିବର୍ତ୍ତିତ ରୂପକୁ ଆମେ ଦେଖୁ, କୌଣସି ନିର୍ଦ୍ଦିଷ୍ଟ ରୂପଙ୍କୁ ଆପଣ ବହୁତ ଭଲ ପାଇଥିବେ, ଲାଗିଥିବ କି ଇଏ ବିଗ୍ରହ, ଗତ ଥରର ବିଗ୍ରହ ବହୁତ ସୁନ୍ଦର ଲାଗୁଥିଲେ, ସେମିତି କିଛି?
ନା, ଜଗନ୍ନାଥ ଆପଣ କହିଲି, ଜଗନ୍ନାଥ ହଜାର ବର୍ଷ ତଳେ ଯାହା ଥିଲେ, ସେଇ ଠାକୁର ଅବିକା ସିଏ ଅଛନ୍ତି। ମୋ ମନ ଆଜି ଆଉ ଗୋଟେ କଥା ଆପଣଙ୍କୁ କହିଲି, ସିଏ ପ୍ରଭୁ କେତେବେଳେ ଚେଞ୍ଜ ହେଇନାହାନ୍ତି। ଯେମିତି ଜଗନ୍ନାଥ ସେଇ ଜଗନ୍ନାଥ। ଯେମିତି ଶ୍ରୀକୃଷ୍ଣ ହଉ, ରାମଚନ୍ଦ୍ର, ସବୁ ଚେଞ୍ଜ ହେଇ, ଭଗବାନ ଜଗନ୍ନାଥ ଯାହା, ସେ ହେଲା ଆଦି ବିଷ୍ଣୁ, ଆଦି ବିଷ୍ଣୁ ସିଏ। ତାଙ୍କର ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆଦି ବିଷ୍ଣୁ ଜଗନ୍ନାଥ। ସେ ଯାହା ତାଙ୍କ ରୂପ ସେଇଆ, ସେଇ ରୂପ, ସେଇ କଥା, ସେଇ ସବୁ ସେଇ ଜିନିଷ ଚାଲିଛି ଆଜି ଅବଧି ଧରତୀରେ। ଭଗବାନଙ୍କ ସେଇ ଚାଲିଛି ଏବଂ ମାନବୀୟ ଲୀଳା ଚାଲିଛି।
ଏଇ ଯୋଉ ମାସେ କାଳ ଆପଣଙ୍କର ବଡ଼ ଦାୟିତ୍ୱ ଥାଏ, ପ୍ରଭୁଙ୍କୁ ଉପଚାର କରିବେ, ସୁସ୍ଥ କରିବେ, ଏ ମାସ କାଳ ଆପଣଙ୍କ ଜୀବନଚର୍ଯ୍ୟାରେ କେତେ ପରିବର୍ତ୍ତନ ଆସେ, କ'ଣ କ'ଣ କରନ୍ତି?
ଆମେ ତ ହବିଷ୍ୟ ରହୁ ସବୁ। ଆମର ମାସେ କାଳ ପୁରା ହବିଷ। ମୁଁ ବାହାରେ ପାଣି ପିଏନି କି ମୁଁ ବି ନୁହଁ, ଆମର ଛୁଆଠୁ ବଡ଼ଠୁ ବାହାରେ କିଏ ଆମେ ପାଣି ପିଅନ୍ତି। ଗୋଟିଏ ଟାଇମ୍ ଖାଉ। ଘରେ ହବିଷ ରୋଷେଇ ହେବ, ଆମେ ଏକାଠି ସମସ୍ତେ ବସି ଖାଇବୁ। ଦୁଆର ପଡ଼ିବ କି ଆମ ହବିଷ କିଏ ଦେଖିବେ ନାହିଁ, ଆମ ହବିଷ କିଏ ଦେଖିବେ ନାହିଁ। ହାଣ୍ଡି ରୋଷେଇ ହୁଏ ପ୍ରଭୁଙ୍କର ହବିଷ। ଆମେ ରାତିରେ ଟିକେ ମହାପ୍ରସାଦ ମନ୍ଦିରରୁ ଆସି ଖାଇବୁ। ଦି ପୁରା ହବିଷ। ଆମେ ହବିଷ ଛଡ଼ା କିଛି ଖାଇବୁନି, ଜୋତା ପିନ୍ଧିବୁନି, ଚଟି ପିନ୍ଧିବୁନି କି ବହୁତ ତା ଅଛି, ବହୁତ ନିୟମ ତାର ଅଛି।